ବୁର୍ଲା ଭୀମସାର ମେଡିସିନ ଓପିଡି ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ। ଏହା ସହ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି ଏବଂ ଏହି 70 ଡାକ୍ତରଙ୍କ ମଧ୍ୟରେ କେବଳ ମେଡିସିନ ବିଭାଗରୁ 38 ଜଣ ଅଛନ୍ତି। ଫଳରେ ମେଡିସିନ ଓପିଡିକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ତେବେ ଏହି ସମୟରେ ମେଡିସିନ ବିଭାଗ ରୋଗୀଙ୍କୁ କାଜୁଆଲିଟି ସେବା ଦିଆଯାଉଛି। ମଙ୍ଗଳବାର ମେଡିସିନ ବିଭାଗର 9 ଜଣ ଡାକ୍ତର ପଜିଟିଭ ବାହାରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଟେଲିମେଡିସିନ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଟେଲିମେଡିସିନ ନମ୍ବର ମଧ୍ୟ ଜାରି କରାଯାଇଛି। ବୁର୍ଲା ଭୀମସାର ମେଡିସିନ ଓପିଡି ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ, କାରଣ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 70 ଜଣ ଡାକ୍ତରଙ୍କ ମଧ୍ୟରେ କେବଳ ମେଡିସିନ ୱାର୍ଡରୁ ଅର୍ଥାତ୍ ମେଡିସିନ ବିଭାଗରୁ 38 ଜଣ ଅଛନ୍ତି। ଫଳରେ ମେଡିସିନ ଓପିଡିକୁ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି, କାରଣ ମଙ୍ଗଳବାର ମେଡିସିନ ବିଭାଗର 9 ଜଣ ଡାକ୍ତର ଯେତେବେଳେ ପଜିଟିଭ ବାହାରିଲେ ତାପରେ ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଟେଲିମେଡିସିନ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଇ ମେଡିସିନ ସେବାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ସମୟରେ ଯଦି ଆପଣଙ୍କର କୌଣସି ପ୍ରକାର ମେଡିସିନର ଆବଶ୍ୟକତା ରହୁଛି ତାହେଲେ ଏଥିପାଇଁ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେତେବେଳେ ଟେଲିମେଡିସିନ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଲୋକମାନଙ୍କର କେତେ ପ୍ରକାର ସହଯୋଗ ଲୋକମାନଙ୍କୁ ମିଳିପାରୁଛି? କାରଣ ଅନେକ ସମୟରେ ଦେଖିବାକୁ ମିଳେ ଲୋକମାନେ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ମେଡିସିନ ପାଖକୁ ଚାଲିଯାଆନ୍ତି, କିନ୍ତୁ ମେଡିସିନର ଓପିଡି ଯେତେବେଳେ ବନ୍ଦ କରାଯାଉଛି ସେତେବେଳେ ଏଇ ଯେଉଁ ଟେଲିମେଡିସିନ ସେବା କେତେ ଲୋକଙ୍କ ପାଇଁ ସହାୟକ ହେଉଛି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ଭୀମସାରରେ ପଜିଟିଭ ଚିହ୍ନଟ ହେଇଥିଲେ, ସେତେବେଳେ ଦୁଇଟି ପର୍ଯ୍ୟାୟରେ ଦେଖନ୍ତୁ, ପ୍ରଥମେ ଜୁଲାଇ 15ରୁ ଜୁଲାଇ 19 ଏବଂ ଜୁଲାଇ 20ରୁ ଜୁଲାଇ 26 ପର୍ଯ୍ୟନ୍ତ ଭୀମସାରର ସମସ୍ତ ଓପିଡି ସାଙ୍ଗକୁ ସମସ୍ତ ରୁଟିନ ସର୍ଜରୀ ବନ୍ଦ ରହିଥିଲା ଏବଂ ଅନେକ କିଛି ଗାଇଡଲାଇନ ମଧ୍ୟ ଆସିଥିଲା। କିନ୍ତୁ କଥା ହଉଛି, ଯେତେବେଳେ ପୁଣି କିଛି ଦିନ ପରେ ସ୍ଥିତି ସ୍ୱାଭାବିକ ହେଲା, ସ୍ୱାଭାବିକ ହେଲା ପରେ ପରଦିନ ଯେମିତି 9 ଜଣ ଡାକ୍ତର ବା କୋଭିଡ ଯୋଦ୍ଧା ଯେତେବେଳେ ମେଡିସିନ ବିଭାଗର କରୋନା ପଜିଟିଭ ଚିହ୍ନଟ ହେଲେ, ଜଣେ ଆଟେଣ୍ଡାଣ୍ଟ ଚିହ୍ନଟ ହେଲେ, ସର୍ବମୋଟ ଯେତେବେଳେ 10 ଜଣ ଚିହ୍ନଟ ହେଇଛନ୍ତି, ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢିଛି ଏବଂ ଯୋଉ ରୋଗୀମାନେ ସେଠି ଚିକିତ୍ସିତ ହେଉଥିଲେ ତାଙ୍କର ମଧ୍ୟ ପାଇଁ ଗୋଟେ ଚିନ୍ତା ବଢିଛି। ତ କଥା ହେଉଛି, ୟାକୁ ଆଧାର କରି କଣ୍ଟ୍ରାକ୍ଟ ଟ୍ରେସିଂ ହେଲା, ଏମାନେ କୋଉଠି ସଂକ୍ରମିତ ହେଲେ, ସଂକ୍ରମିତ ହେଲା ପରେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କୋଉ କୋଉ ରୋଗୀକୁ ଚିକିତ୍ସା କରିଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ସେମାନେ ଗୋଟେ କଣ୍ଟାକ୍ଟ ଟ୍ରେସିଂ ବା ଟ୍ରେସ୍ ଜାରି କଲେ। ଏବଂ ଯେହେତୁ କଣ୍ଟାକ୍ଟ ଟ୍ରେସିଂ ପରେ ଗୋଟେ କଥା ସାମ୍ନାକୁ ଆସିଲା କି 70 ଜଣ ଡାକ୍ତର ପାଖାପାଖି ୟାଙ୍କ ସଂସ୍ପର୍ଶରେ ଆସିଛନ୍ତି। କେବଳ ମେଡିସିନ ବିଭାଗରୁ ଥିଲେ 38 ଜଣ ଏବଂ ବାକି ରହିଥିଲେ ବିଭିନ୍ନ ବିଭାଗର। ତ ନିଶ୍ଚିତ ଭାବରେ ତାଙ୍କୁ ଗତକାଲି ସନ୍ଧ୍ୟା ଠାରୁ କ୍ୱାରେଣ୍ଟାଇନକୁ ପଠାଯାଇଛି ଏବଂ ମେଡିସିନ ବିଭାଗକୁ ଆଜିଠାରୁ 6 ତାରିଖ ଠାରୁ 12 ତାରିଖ ଯାଏଁ 6 ଦିନ ପାଇଁ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବରେ ରୋଗୀ ସେବା ତ ବ୍ୟାହତ ହେବ। ଯୋଉ ମେଡିସିନ ସେବା ପାଇଁ ରୋଗୀ ବିଭିନ୍ନ ଜିଲ୍ଲାରୁ, ପାଖ ଜିଲ୍ଲାରୁ ମଧ୍ୟ ଆସୁଥିଲେ, ତ ତାଙ୍କୁ ଗୋଟେ ସମସ୍ୟା ସୃଷ୍ଟି ହେବ। ତାକୁ ଆଧାର କରି ଗୋଟେ ବିକଳ୍ପ ବ୍ୟବସ୍ଥା, କେବଳ ଜରୁରୀକାଳୀନ ରୋଗୀଙ୍କୁ କାଜୁଆଲିଟିରେ ସେଇ ମେଡିସିନ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯୋଉମାନେ ଘରେ ଅଛନ୍ତି, ରୁଟିନ ଚେକଅପ୍ କରୁଥିଲେ, ତାଙ୍କ ପାଇଁ ଦୁଇଟି ନମ୍ବର ଜାରି ହେଇଛି, ହେଲ୍ପଲାଇନ ନମ୍ବର, ଯୋଉ କି ଟେଲିମେଡିସିନ ସେବା। ଏମାନେ ଟେଲିମେଡିସିନ ସେବା ଘରୁ ଥାଇ ନେଇପାରିବେ, 7655051598 ଏବଂ 601। ଏଇ ଯୋଉ ଦୁଇଟି ନମ୍ବର ଜାରି କରିଛନ୍ତି କର୍ତ୍ତୃପକ୍ଷ, ଏହା ଦ୍ୱାରା ସମସ୍ତେ ସେବା ନିଅନ୍ତୁ ବୋଲି ସେ ଅପିଲ ମଧ୍ୟ କରିଛନ୍ତି।
ନିହାତି ଭାବରେ ଗୁଣମଣି, ଯେତେବେଳେ 70 ଜଣ ଡାକ୍ତର ଏକା ସାଙ୍ଗରେ କ୍ୱାରେଣ୍ଟାଇନକୁ ଯାଉଛନ୍ତି ସେ ସମୟରେ ରୋଗୀ ସେବା ବ୍ୟାହତ ହେବାର ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ଅପରପକ୍ଷରେ କିଭଳି ଭାବରେ ଏହି ରୋଗୀ ସେବା ବ୍ୟାହତ ନ ହେବ ସେଥିପାଇଁ ଟେଲିମେଡିସିନ ସେବାର ମଧ୍ୟ ଉପଲବ୍ଧ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ।